ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆମର ଗୋଟେ ଗଧ ଶୋଇଛି, ଜାଲିଆ ମାରିକି ଟ୍ୟୁସନ୍ ଯିବାକୁ ପଡ଼ିବ ବୋଲି। ଏ ବୋଉ, ମୋ ପଇସା ରୁଦ୍ର କେମିତି କାନ୍ଦୁଛି। ଆରେ ତାର ବିକି ଦାନ୍ତ ଘଷିକି ଆମର ପଳେଇବୁ। ଟ୍ୟୁସନ୍ ଟାଇମ୍ ହେଲା, ଭାଇ ପଳେଇଲାଣି। ତୁ କେତେବେଳେ ଆଗୁଆ ହେଇପାରୁନୁ ଭାଇ ସାଙ୍ଗରେ। କାହାରେ ସେ ରୁଦ୍ର କାନ୍ଦୁ ଦେଖିବା। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଛବିରାଣୀ ସ୍ୱାଗତ କରୁଛି ମୋର ଏକ ନ୍ୟୁ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ଦିନ ଯାକର କ'ଣ ହେବ କିଛି ଜାଣିନି। ଛୁଆ ସବୁ ପଳେଇଛନ୍ତି ଟ୍ୟୁସନ୍। ଟ୍ୟୁସନ୍ ସେଠି କ'ଣ ଖାଇବେ ଚିନ୍ତା ପଡ଼ିଲାଣି। ଭାତ ଅଛି, ପଖାଳ। ବଡ଼ କାଲିଠୁ ଝାଡ଼ା ହେଇ ହେଇ ତାର ଅବସ୍ଥା ଢିଲା। ଝାଡ଼ା ବାନ୍ତି ଦି ମୁହଁରେ ରାତି 3ଟାରୁ ଲଗାତାର ହେଲା ଯେ ଆଉ କହିବା କଥା ନାହିଁ। ଆଜିନିଆ ହେଇଯାଇଥିଲା। ଚାଲ ଦେଖିବା ରୋଷେଇବାସ ହେବ। ମଟର ବତୁରିଛି, ଆଳୁ ମଟର ତରକାରୀ କରିବି। କିଛି ଭଲ ଲାଗୁନି ସକାଳୁ ଆଜି କାଇଁ। ରାତିରେ ଖରାପ ସପନ ଏତିକି ଦେଖିଛି, ଭଲ ସପନ ସେତିକି ଦେଖିଛି। ପଣସ କଦଳୀ, ପାଚିଲା ପଣସ, ପାଚିଲା କଦଳୀ ପ୍ରବଳ ଦେଖୁଛି। ଗୋଟେ ଛୁଆଟା କାହାର କିଏ ଛାଡ଼ି ଦେଇ ପଳେଇଥିଲା, ତାକୁ ପାଇକି ଘରକୁ ଆଣିଛି। ଆଉ ଗୋଟେ ଖରାପ ସପନଟା କହିବିନି, ସେ ପୁଣି ମୋ ନିଜ ଭଉଣୀଙ୍କ ବିଷୟରେ। ଭଲ ଲାଗିବନି କହିବାକୁ ସେମିତି। ତ ଚାଲ, ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ମୋ ଭିଡ଼ିଓଟି ଭଲ ଭଲ ଲାଗୁଥାଏ, ତ ଭିଡ଼ିଓ ଶେଷରେ ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମାରୁ ଭୁଲିବେନି। ଏତିକି ଅଳି ଆପଣମାନଙ୍କୁ ମୁଁ କରୁଛି। ତ ଚାଲନ୍ତୁ, ଶୀତ ଦିନକୁ ଦେହ ମୁଣ୍ଡଟା ଖାଲି ନଚା କଚା ହେଲା ଭଳିଆ, ଭିଡ଼ି ହେଲା ଭଳିଆ ଚମଡ଼ା ଲାଗୁଛି। ଆସ ଆରିଆ, ଟାଇମ୍ 9:30 ହେଇ ବାଜିବ। ଆଳୁ ସିଝା, ମିକ୍ସଚର। ଆ ମୋ ପାସ ଆଇଲେ ପରା କିଣିବା କହୁଛି ମୁଁ। କକି ଗଲା, ଟାଙ୍କି ପଟୁ ଧରିକି ଆସିବ। ଆରେ ଆରେ, ବହୁତ ପଇସା ନୁହଁ ରାଗ, ବହୁତ ପଇସା। ମୋ ପାଖରେ ପଇସା କାହିଁ ତାହେଲେ? ପଇସା 15 5 ଟଙ୍କା ଖାଇଦେଲୁ କ'ଣ ତାହେଲେ? 10 ଟଙ୍କା କରୁନୁ, 40, 50, 60 ଟଙ୍କା ଆସିକି। ତୋର ଛୋଟ ପିଲା ଏଇ ଯନ୍ତ୍ର ସେ ନୁହଁ ଦରକାର ଯେ। ଆଚ୍ଛା, ମୋ ଭାତ ବସିଗଲା, ଆଳୁ ମଟର ତରକାରୀ କରିବି। ଭିଡ଼ିଓଟା ପୁଣି ଅପଲୋଡ଼ କଲେ ସେ ପୁଣି ପୋଷ୍ଟିଂ ହେବ କେତେବେଳକୁ ହେବ ଜଣା ନାହିଁ। ତ ସାଙ୍ଗମାନେ, ଟାଇମ୍ ଆସି 12ଟା ବାଜିବ। ସକାଳୁ ଆଜି ପଖାଳ ନଥିଲା ବୋଲି ପଖାଳ ଖାଇନଥିଲି। ରୋଷେଇ ସାରିଲି, ଯାଇକି ଭାତ ଖାଲି ଆଳୁ ମଟର ତାକୁ କଷେଇଦେଲି, ଭାତକୁ ପଖାଳ ଦେଲି। ପଖାଳ ଥିଲା, ଚାଇଁ ପଖାଳ ଭାତକୁ ପଖାଳ ତୋରାଣିରେ ମିଶେଇକି ଖାଇଲି। ମୁଁ ତ ଚାଇଁ ପଖାଳ ଭାତ, ଭାତ ପଖାଳ ମୋତେ ଭଲ ଲାଗେନି ଏମିତି ଖାଇବା ପାଇଁ, ପାଣିଚିଆ ପାଣିଚିଆ ଲାଗିବ। ସେମାନେ ସବୁ ଗାଧେଇକି ଧରିକି ଆସୁଛି, ତାଙ୍କୁ ଦେଇ ଭାତ ଖାଇବା ପାଇଁ, ଖାଇକି ଶୋଇପଡ଼ିବେ। ଚାଲ, ଏଇନୁ ଭିଡ଼ିଓ ଜଷ୍ଟ ପୋଷ୍ଟ ହେଇଗଲା। ମୋବାଇଲ ନାହିଁ ର। ଆରେ ଆରେ, ହଁ, ଆସେ କାନୁ ଶୀଘ୍ର। ଖଟା ହେଇବୁ ପୁଣି, ଖା ଶୀଘ୍ର ଭାତ। ତାହେଲେ ବିଟନ ପାଣି ଲୁଣିଆ ହେଇଯିବ ସାନୁ।
କଣ ହେଇଯା?
ଛୋଟ ପିଲା।
ଛୋଟ ପିଲା ପାଇବ ଚଗଲା ବୁଦ୍ଧି ପଥର ଛୁଆ।
କଣ ଭଲ ସେ କହୁନୁ।
ଛୋଟ ପିଲା ବାଇଆ ବନ ଚଗଲା ବୁଦ୍ଧି ପତଳ ଝାଡା ଘୁଅ ଖାଇତା ଖୋଇବି ତ।
ପଚାଟା ଖାଇଦେବି। ଛୋଟ ପିଲା ବାଇଆ ମନ।
ଚଗଲା ବୁଦ୍ଧି ପତଳ ଝାଡା ଘୁଅ ତ।
କେତେ କଥା କହୁଛୁ ଲୋ। କିଏ ମାରିଲା ଲୋ? କିଏ ଖେଳିଲାନି?
2ରେ 9 89, 5ରେ 9 89, କହୁଛି 2ରେ 9 89 କହୁଛି।
ତୋ ନାଁ କଣ କି? ତୋ ଜାତକ ନାଁ କଣ?
ନାଇଁ, କହୁଛି ଭାବେ ଖୁଦେ ପଣିକେ 1 2
ତୁ କିଛି କରୁନୁ? ତୁ କେତେ ଭଲ ପିଲା, ମୁଁ ଜନ୍ମ କରିଛି ମୋତେ ଜାଣିନି।
ମତେ ପେଲିଗଲା।
ଆଉ କିଏ କ'ଣ କଲା କହିଦେ। ଏକାଥରେ ସବୁ ଡକୁମେଣ୍ଟ ରେଡ଼ି କର, ନବୀନ ନିବାସ ନେଇକି ଯିବା। ସେତିକି, ଆଉ କିଛି ନାହିଁ? ଆଉ କିଏ ଗୁଣ୍ଡରୁ?
ନା।
ମିଛରେ କହିଦନୁ।
ସିଏ କରିନି, ସିଏ ଜାଣିନି।
ଆଉ ରୁଦ୍ର?
ନା।
ସାଇ?
ନା।
ଆଉ ତା ବୋଉ?
ନା।
ଓହୋ।
ଏତିକି।
ତୁ ବୋଉ।
ହ୍ୟାଲୋ ନବୀନ ସାର୍, ମୋ ପୁଅକୁ ଏମିତି ସବୁ ଆଉ କ'ଣ ମତେ କେତେ ସତଉଛୁ ସୁନ୍ଦରୀ ନନୀଲ ତୁହି। ଦେଖି ମୁହଁ ମୋଡ଼ିଲୁ, ଦେଖି ମୁହଁ ମୋଡ଼ିଲୁ, ମୁହଁ ମୋଡ଼ିଲୁ।
ଯାଉଛି ଯାଉଛି।
ଦେଖି ମୁହଁ ମୋଡ଼ିଦେଲେ, ମୁହଁ ମୋଡ଼ିଦେଲେ। ଏମିତି ନା ଏମିତି ଏଇ ନହେଲେ ଛାଡ଼ିବିନି। ମୁହଁ ମୋଡ଼ ଆଗ। ଆହୁରି ବଙ୍କା ହେଇଗଲା। ଯା ଖାଇବୁ ଖୁନ୍ଦିବ। ଧ ଧ ଧ ଧ ଧ ଧ। ଦେଖିରେ ହରେ ତାକୁ ବାଡ଼େଇକି ତୁ ଏମିତି ନୋଡ଼ା କମ ଫଡ଼ିଯିବ।
ମୋର ଦେଖିଲୁ କଣ କରିଛି ସେ?
ହଁ, ଦେଖି ଦେଖା ମତେ।
ତାକୁ ଯାଦୁ ମାରେନି।
ଏ ତୋର ଏଟା ସିଏ ବାଡ଼େଇ, ସତ କଥା ତୁ କହୁଛୁ।
ପାଠ ପଢ ତ ଅଧ ମୂର୍ଖ ଭିଡିଓ ହଉଛୁ।
ମମ୍ମି, ମୁଁ ଚୁଟି ପରେ ଦୁର୍ଗା ଚୁଲି କରିଦେଲି, ତ୍ରିଶୂଳ ଗୋଟେ ରହିଦେଇଛି।
ହୁଁ, ସିଏ ବାଡ଼େଇ ମୋ ପୁଅ ହିଁ ନୁହଁ, ମୋ ସାନ ପୁଅ ଭାରି ଭଲ।
2000 କୁଣ୍ଟେଲ।
ଏଇଠି ରୋଗ ହେଇଛି।
ବା ଏ ବୋଉ। କିଏ ତୋ ସ୍ୱାମୀ ସାଙ୍ଗେ ଯିବ ସିଏ ତ ଏମିତି ସିନା ଖାଇବେ କ'ଣ ହେଇଯିବ। ହଁ, ପଢ଼ିଲୁ।
କେତେ ଟଙ୍କା ନେଇଥିଲା କିଲୋ? 25 ଟଙ୍କା।
ଲେଖେ ଲେଖେ, ଆମେ ପଢ଼ିଲୁ।
Direction DIRECTION.
କଣ?
N.
Direct କ'ଣ?
ଡିରେକ୍ସନ ଅର୍ଥ ଦିଗ।
ହଁ, ତାରେ
ଆଉ ଥରେ ଦି 10 ଟଙ୍କା, 10 ଟଙ୍କା।
ନାଇଁ, ତୁ ଘୋଷ ଇଷ୍ଟ ୱେଷ୍ଟ ନର୍ଥ ସାଉଥ ଘୋଷ ଆଗ ଇଷ୍ଟ।
East, EAST, east.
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 East ଅର୍ଥ
ପୂର୍ବ।
ପୂର୍ବ।
ହୁଁ।
ଏଇଟା କଣ?
ସେ ବୁଢ଼ୀଟା ଗୋରା ନା କଳା କିଲୋ? ତୁ କଳା କଲର ଲୁଗା ଧରିକି ଆଇଛୁ? ଗୋରାଟେ, ଗୋରା ହେଲେ ଚଳିବ।
ସଫା ଗୋରା ଆମ।
ଆଁ ହଁ, ଯା ତୁ ମୋ ସାଙ୍ଗେ ବାଜିବ ଜାନ, ମୁଁ ତୋ କଥା ପଚାରି ଘରେ ରଖ।
ୱେଷ୍ଟ ପଚାରିଲୁ।
କେତେ ପାଲସ ଦେଲୁ ଗୋଟା? ହୁଁ, ପୁରା ପାଲସ ଅଛି। ସେ ଗୋରା ମାଇକିନାଟା। ହଁ।
ଗୋରା ଡିଙ୍ଗା ଡେଙ୍ଗା ପତଳା ହେଇକିରି ଗୋରା ହେଇକି।
ଆସିଲା ଦିନ ଏନ୍ତା ପିନ୍ଧିକି ଛାଡ଼ିଦବ ଆଉ।
ସିଏ ଆସିବାକୁ କହୁଛି, ମୁଁ ତାକୁ କଣ କହିବି?
ଆଗ ଚାରିଟା ଜିନିଷ ଦଉନୁ ଆଗ, ଝୁଣ୍ଟିଆ ନାହିଁ ଦଉନୁ।
ଚାରିଟା।
ଚାରିଟା କଣ?
କହୁଛ କଣ?
ଆରେ ଚାରିଟା ତାକୁ କହିଲ ଦେଖୁନୁ। ହଁ,
20 ଟଙ୍କା।
ଲଗେଇଦେଲୁ ମୋ ଗୋଡ଼ରେ ଏକାଥରେ। ହେଲେ ଭିଡ଼ି ଦଉନୁ, ମତେ କାଟିବନି। ହଁ।
ତମକୁ କାଟିବନି, ସେଟା ମୋ ନଖରେ ପଶିଲେ ମତେ ପିନ୍ଧିବ।
ଆଉ ନଖଟା ଭାଙ୍ଗିଗଲେ ଭାଙ୍ଗିଯାଅ।
ଆଉ କି ବଡେଇଲ ଆଙ୍କର, ମୋ ନଖଟା ଭାଙ୍ଗି ଯାବ, ତାକୁ ଇଏ ନାହିଁ।
ମତେ ଏଇଟା ଝୁଣ୍ଟିଆ ଭଲ।
ତୋର ଇଏ 30 ଟଙ୍କା।
ଏ ଚୁଟିଟା ଭଲ ଲାଗୁଛି। କଣ କହିଲା?
ମୁଁ ସିଆଡ଼େ ଯାଇଥିଲି ଯୋଉ।
ତାକୁ ଦେଇଦେ, ଦେଇଦେ।
ଇଏ 10 ଟଙ୍କା, ଫୋନ ପେ କରିଦେବୁ।
କଣ ଆମ୍ପୁଡ଼ି ହଉଛି ଏମିତି ଏଟା?
ଏଇଟାକୁ ଆସୁନି, ଏଇଟାକୁ ଆସୁନି, ମଝିରେ ଖାଲି ଦିଦି ପଚାରିଦେବେ।
କହି ଆଜି ଗୋଟେ ଦିନ ସାରା ସବୁ ହେଇଯିବା କଥା କେ।
ସିଏ ଏବେ କହିଛି ମୁଁ କାଲି କରିଦେବି।
ଘଷ ଯାଇକି ତୁ।
ଢିଲା ରହିବ।
ନାଇଁ, ଏତେ ଢିଲା ନୁହଁ, ଟାଇଟ୍ କରିଦେ। ଆରେ ତମ ଦିଦି ଯେମିତି ଯୋଉ ପୂର୍ବ ଚାରି ଦିଗର ନାଁ ଯେ ଗୋଟେ ଦିନ ପିଲା ଲୋକ ପ୍ରାକ୍ଟିସ୍ କରିପାରିବେନି।
କା ଦୋକାନ ଚୁଡ଼ି ଆଣୁଛ ଟିକେ କହିବ?
ସିଆଡ଼ୁ ଟାଙ୍ଗି ଏଇ ବଟପାରି ଗଡ଼ାଠୁ ଆସିଲା ବେଳକୁ, ଯୋଉ ଟାଙ୍ଗି ଗଡ଼ା କହୁଛନ୍ତି ଯୋଉ।
ସେ ତା ନା କ'ଣ ଟିକେ?
ଭଲ କମ ରେଟ୍ ସେ ଚୁଡ଼ି 10 ଟଙ୍କା, ଭଲ ହେଇଛି।
ଆଉ ଦେଖୁଥିଲା ଛୋଟ ଛୋଟ ସରୁ ସରୁ ଯେ, ମୁଁ କହିଲି ଏତେ ସରୁ ତାହେଲେ ନାଡ଼ ବି ମଜବୁତ ଅଛି।
ଆଉ ବାବାକୁ ଯାଇ କିଏ ସେ ଯାଇ କହିକି ଆଣିବାରେ ଆଣେ, ମୋ ଆଶା ତା ବାବାଠୁ କହିବି ଯେ କହିବି।
ମୋର ଝୁଣ୍ଟିଆ ଉପୁଡ଼ିଲା କୋଉଦିନ ମୁଁ ଜାଗ ଯାଇଛି, କୋଉଦିନ ଗୋଟେ ବିକାଶ ସାଙ୍ଗେ ଯେ ମୁଁ ପଳେଇ ଆଇଲି ହେଇକି ସନ୍ଧ୍ୟା ରାତି ହେଲାଣି ବୋଲିକି।
ହେଲା କି?
ଆଜି MB ନାହିଁ, କାଲି ଫୋନ୍ ପେ ଛାଡ଼ିଦେ 20 ଟଙ୍କା ତୋର। ମଜବୁତ ଅଛି କିନ୍ତୁ ଝୁଣ୍ଟିଆରା ନାହିଁ।
ବାକି ରହିଲା ତ ଯଦି କଲର ଟିକେ ରହିଲା, ଅଧିକ ଦିନ ଲଗା
କଲର କିଣା ଝୁଣ୍ଟିଆ ଭଲ, ଏମିତି କହିଲା ହବ ଆଉ।
ଭଲ ଇଏଟା ଆର ଅଲଗା ଡିଜାଇନ ଦି ଦିଟା ଥିଲା। ମୁଁ କହିଲି ଦି ଦିଟା ନେଲେ ସିଏ ଯୋଉ ଇଏ ଲୋକ ପୁଣି ଗୋଟେ ଫାଳ କୁଆଡ଼େ ପଳେଇବ। ସେଠି ଲୁଗା।
ହଁ, ଦେଖୁନାହାନ୍ତି ଯିବା। ଭଲ କଥା କହୁଛୁ। ମତେ ଏଇ ସାଇଜ ଝୁଣ୍ଟିଆ ଏମିତି ଓସାରି ହେଲେ ମତେ ବହୁତ ଭଲ।
ସେ ନାଇଁ, ସେ ଦେଖୁଥିଲା ଛୋଟ ଛୋଟ ଯେ ନାଡ଼ ସରୁ ହେଲା, ଏଇଟା ନାଡ଼ ରହିଲା, ନାଡ଼ ଦେହରେ ମୋଟା ହେଇଗଲା।
ଭଲ ହେଇଛି ମୋ ଝୁଣ୍ଟିଆ, ଭଲ ଲାଗୁଛି, ଭଲ ଲାଗୁଛି।
ତା ଗୋଡ଼କୁ ବି ଭଲ।
ତମ ମୁଁ କହିନଥିଲି ତ।
ବ୍ରସ। ତୋର ଏ ଚଉଡ଼ା ବ୍ରସ ତୋର, ସରୁଆ ବ୍ରସ ପୁଅର।
ଆଉ ଇଏ ବୈଶାଳୀ ପାଇଁ?
ନା, ବୈଶାଳୀ ପାଇଁ ଦରକାର ନା, ସେଇ ମୋର ସେଇ।
ତାର ତ ଗୋଟେ ଅଛି ନା।
ତମେ ବୈଶାଳୀ, ସେ ପଦ୍ମଜା ନନା ହେଲା ରାଜେନ୍ଦ୍ର ବଳିୟାର ସିଂ। ହେଁ, ସେ ସାତ୍ୱିକ ମାଇପ।
ରାଧିକା।
ମୁଁ ଯେ ବିରାଜ ମାଇପ ଲୋପାମୁଦ୍ରା।
ଇଏ ତାଲା ପକା।
ଏ ହେରା କୁଆ ଅଲଗା କଥା ଜାଣୁ ତ, ହେରାଙ୍କ ପାଇଁ ପଚାରୁଛ। ଟାଇମ୍ ଆସିକି 9ଟା ହେଇଗଲାଣି। ଖାଇ ଦେଇକି ଯାଇକି ତାଙ୍କ ଖୁଡ଼ି ସାଙ୍ଗେ ପଡ଼ିଶା ଜଣେ ଖୁଡ଼ି, ତାଙ୍କ ସାଙ୍ଗେ ଗପୁଥିଲି ଟିକେ, କଥାବାର୍ତ୍ତା ହେଉଥିଲୁ ଟିକେ। ଆଉ ଏଇଠି ବସିକି ପିଲାଗୁରା ଆସିଲା ସବୁ ଶୋଇପଡ଼ିଲେ। ମୁଁ କହିଲି ତୁ ଯଦି କିଏ ପାଟି କରିବେ, ମୁଁ କୁଆଡ଼େ ଗଲା ପରେ ବଡ଼କୁ କହିଲି ତୁ ଖାଇବୁ 20 ବାରେ, 20 ବାହାରେ, ସେ ଖାଇବ 10 ବାହାରେ। ଲାଇଟ୍ ଫାଇଟ୍ ସବୁ ବନ୍ଦ କରି ସେ ଘରେ ସବୁ ସମସ୍ତେ ଶୋଇପଡ଼ୁଛନ୍ତି। ଆଇଲା ବେଳକୁ ଆପଣମାନେ ସବୁ ଖାଇ ପିଇକି ଶୋଇପଡ଼ନ୍ତି। ଆମର ଖିଆ ପିଇବା ସରିଗଲାଣି। ହଁ, ଓକେ, ତ ରହୁଛି, tata, bye bye, good night.